ସମସ୍ୟା ଘେରରେ ବ୍ୟାସନଗର ପୌରପରିଷଦର 2 ନମ୍ବର ୱାର୍ଡ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରପରିଷଦ ଅଧୀନସ୍ଥ 2 ନମ୍ବର ୱାର୍ଡ ଫେରକ୍ରମ ଓ ପର୍ଣ୍ଣାସାହିର ବିଭିନ୍ନ ସ୍ଥାନଗୁଡ଼ିକର ବାସିନ୍ଦାମାନେ ଏବେ ସମସ୍ୟା ଘେରରେ। ଏ ଅଞ୍ଚଳରେ ପାଣି, ଡ୍ରେନ୍, ଚୋରି ଓ ଆବାସିକ ଯୋଜନା ଭଳି ଅନେକ ସମସ୍ୟା ଘେରରେ ଥିଲେ ମଧ୍ୟ ପ୍ରଶାସନ ଏଯାଏ କୌଣସି କର୍ଣ୍ଣପାତ କରୁନାହିଁ। ଯାହା ବି କାର୍ଯ୍ୟ ହୋଇଛି ତାହା ଲୋକ ଦେଖାଣିଆ ହୋଇଥିବା ବେଳେ ଡ୍ରେନ୍ ଗୁଡ଼ିକ ସଫା ନ ହୋଇ ଅଧା ପନ୍ତରିଆ ଭାବରେ ପଡ଼ି ରହିଛି।
ଆଜ୍ଞା, ମୁଁ ହେଲି ଅକ୍ଷୟ କୁମାର ଦାସ, ବ୍ୟାସନଗର ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ଼ର ମୁଁ ବାସିନ୍ଦା। ଦୀର୍ଘ 30 ବର୍ଷର, 40 ବର୍ଷର ମୁଁ ଏଠିକାର ମୁଁ ରହିଆସିଛି ଆଜ୍ଞା। କିନ୍ତୁ ଆମର କିଛି ଫଳାଫଳ ଆଜ୍ଞା ମିଳୁନି ଆଜ୍ଞା। ମ୍ୟୁନିସିପାଲିଟି ଗଲାବେଳୁ, ତହସିଲଦାର କତିକି ଗଲାବେଳୁ ଆଜ୍ଞା ସିଏ କହୁଛନ୍ତି ତୁମର ଟିକସ ଖଞ୍ଜଣା କିଛି ନାହିଁ, ତୁମେ ହେଲ ଗୋଚର ଜମିରେ ରହିଛ, ତୁମର କିଛି ମିଳିବନି, ଯାଅ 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 ଏଠୁ, ହେଲା କି, ତୁମମାନଙ୍କୁ ଏଣ୍ଟ୍ରି ନାହିଁ। ଏ ତାକୁ ଏଣ୍ଟ୍ରି କିଏ କଲା? ଗେଟ୍ ଲଷ୍ଟ, ଗେଟ୍ ଲଷ୍ଟ ଆଜ୍ଞା। ସେଇ ମୋତେ ତହସିଲଦାର ଏମିତି ଥରେ ନୁହେଁ ଆଜ୍ଞା, 5 ଥର କହିଛନ୍ତି। ଗାଁରେ ଆଜ୍ଞା କିଛି ପରିବେଶ ଠିକ୍ ହେଉନି ଆଜ୍ଞା। ଆମେ ପାଲ ଟାଙ୍ଗିକି ରହୁଛୁ, ଯେହେତୁ ଆମେ ଆଜ୍ଞା ଦୀର୍ଘ 30-40 ବର୍ଷ ହେଲା ରହି ଆସିଲୁଣୁ। ଆମ ପାଇଁ ଆଜ୍ଞା କିଛି ସୁବିଧା ହଉ ଆଜ୍ଞା। ଆମେ କେମିତି ଆମ ଛୁଆ ପିଲାଙ୍କୁ ଧରିକି କେମିତି ଚଳିବୁ? ଆପଣ ତ ଦେଖୁଛନ୍ତି ଆମ ପରିବେଶ କେମିତିଆ, କିନ୍ତୁ ଆଜ୍ଞା କେହି ଆଜ୍ଞା କିଛି କହିବାର ନାହିଁ। ତହସିଲଦାର ଖାଲି ଆସୁଛନ୍ତି, ନୋଟିସ୍ ମାରିଦେମୁ, ତମେ ଉଠିକି ପଳେଇବ। ଆରେ ଯଦି ଆମକୁ ଉଠଉଛ, କେଉଁ ଜାଗାରେ ଗୋଟେ ଭଲ ବାସ ଦିଅନ୍ତୁ, ଆମେ ରହିବାକୁ ବି ଶାନ୍ତି। କିନ୍ତୁ ଆମେ ଯେମିତି ଏଠି ଅଛୁ ସେମିତି ଅଲଗା ଜାଗାରେ ବି ସେମିତି ଶାନ୍ତି ରହିବୁ।
ଇଏ କେତେ ବର୍ଷ ହେଲାଣି ଆପଣମାନେ ଏମିତି ଅବସ୍ଥାରେ ଅଛନ୍ତି?
ଆଜ୍ଞା, ଦୀର୍ଘ 25 ବର୍ଷରୁ 30 ବର୍ଷ ଆମର ହେତୁ ପାଇଲା ଭିତରେ।
ଏଥିନେଇ କାହାକୁ କାହାକୁ ଅଭିଯୋଗ କରିଥିଲେ ଏଥିନେଇ?
ଆଜ୍ଞା, ବହୁତ ଅନେକ ଥର ଅଭିଯୋଗ କରୁଛୁ। ଆକାଶ ନାୟକ ଆଉ ଆଜ୍ଞା ଆପଣ ରାମଖୁଣ୍ଟିଆ ଆକାଶ ନାୟକ କତିକି ଗଲୁ, ସିଏ ବି ଆଜ୍ଞା କହିଲେ ହଁ ବୁଝିବା।
ବିଧାୟକ
5 ବର୍ଷ ବିତିଗଲା ଆଜ୍ଞା, ସିଏ କିଛି ବୁଝିଲେନି। ଅଶୋକ ବଳ କତିକି ଯାଇଥିଲୁ, କ'ଣ ଗୋଟେ କରିବା ବୋଲି କହିଲେ, ଆଉ ଆଜ୍ଞା କିଛି ନାହିଁ। ଆଉ କରୁଛନ୍ତି ତ ସିଏ, ଆଉ ଆମେ ଆଜ୍ଞା ଦେଖୁଛୁ। ଆଉ
ଏଠି ସବୁ ଡ୍ରେନ୍ ବ୍ୟବସ୍ଥା, ଲାଇଟ୍ ବ୍ୟବସ୍ଥା କି ପାଣି?
କିଛି ଆଜ୍ଞା କିଛି ବ୍ୟବସ୍ଥା ନାହିଁ, କିଛି ଆଜ୍ଞା ନାହିଁ ଏଠିକାରେ ଆଜ୍ଞା। ଆଗକୁ ଆପଣ ଦେଖିବେ, ସେଠି ଆଜ୍ଞା ଲୋକ କାଦୁଅରେ ଯାଉଛନ୍ତି ଆଜ୍ଞା, ଏତେ ଲେଖା ଦଳ ଲେଖା ଆଣ୍ଠୁଏ ପଙ୍କରେ ଯାଉଛନ୍ତି।
କେତେ ଆନୁମାନିକ ଏଠି ସଂଖ୍ୟା ଅଛନ୍ତି ଆପଣ ଯୋଉ ରହିଛନ୍ତି କେତେ?
ଆମର ଆଜ୍ଞା ଏଠି କମ୍ ସେ କମ୍ 250 ଘର ଆମ ଏଇ ତଳ ଲାଇନ୍ରେ। ଆମ ଗାଁଟା ହେଉଛି ଆଜ୍ଞା 500ରୁ 700 ଭିତରେ ଘର। ଆମେ ଆଜ୍ଞା କ'ଣ ଏମିତି ପଡ଼ି ରହିଥିବୁ? ଆପଣମାନଙ୍କୁ ଆମେ ଭୋଟ ଦେଉନୁ? ଆପଣମାନଙ୍କ କାମରେ ଆମେ କ'ଣ ଛିଡ଼ା ହେଉନୁ? ଆପଣମାନେ 200-300 ଟଙ୍କା ଡାକିକି ଦେଇ ନେଉଛନ୍ତି, ଚାଲ ପାଣି କୋଇଲେ ରାଲି ଅଛି, ଆମ ଛୁଆ ବି ଯାଉଛନ୍ତି। ଆମେ ଅବଜେକ୍ସନ୍ କରିକି ବି ବନ୍ଦ କରୁଛୁ, କିନ୍ତୁ ଆମେ ଯାଇକି ଆଜ୍ଞା ପହଞ୍ଚୁଛୁ ଅମକେଇ ଜାଗାରେ। କାହିଁକି ନା ଦେଖନ୍ତୁ ଆଜ୍ଞା, ଅଶୋକ ବଳ ଡାକିଛନ୍ତି, ଦେଖିବା ଯଦି ସାର୍ ଆମ କଥା କିଛି ବୁଝିବେ। ଅଶୋକ ବାବୁ ଆମର ନୂଆ MLA ହେଲେ କିଛି କ'ଣ କରିବେ? କିଛି ନାହିଁ ଆଜ୍ଞା। ସିଏ ରହିଲେ ପାରି କହିଛି, ଆମେ ରହିଲୁ ଆଜ୍ଞା ଯାଜପୁର। ଖୋଲା କଥା ଆଜ୍ଞା, ଫାଇନାଲ୍। ମୋ ଆଜ୍ଞା ଯାହା କୁହେ ରାଇଟ୍ କଥା, ମୁଁ କେବେ ଓଲମ ବେଲମ କଥା କୁହେନି ହେଲା ଆଜ୍ଞା। ମୁଁ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ। ଏ ଗାଁ ଭିତରେ ଆମର ବହୁତ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। କିଏ ଆଜ୍ଞା ପ୍ରଶାସନ, କେଉଁ ପ୍ରଶାସନ ଆଜ୍ଞା ପହଞ୍ଚିଲା? କେହି ଆଜ୍ଞା ପହଞ୍ଚି ନାହାନ୍ତି। ଗୋଟେ ଲୋକ ଆଜ୍ଞା ଘୁଷୁରୁଛି, କାଲି ନହେଲେ ତା ଜୀବନ ପଳେଇବ। ତା କାନ୍ଥ ପଇଲାଣି, କେଉଁ ମୁହୂର୍ତ୍ତରେ ସେ ଚାଲିଯିବ। କାଦୁଅ ରାସ୍ତା, ଆପଣ ଆଜ୍ଞା ନିଜେ ଚାଲିକି ଯାଇପାରିବେନି। ଖାଲି ଇଲେକ୍ସନ ଟାଇମ୍ ବେଳକୁ ଆମେ ଅଛୁ, ଆମେ ଅଛୁ, ଆପଣମାନେ ମୋତେ ସମର୍ଥନ କରନ୍ତୁ, ମୁଁ ଏ ଆର ବର୍ଷ ବୁଝିଦେମି, ମୁଁ ଖାଲି ମୋତେ ଟିକେ ଭୋଟ କାଟି ଦିଅନ୍ତୁ, ମୁଁ ବୁଝିଦେମି। କାହିଁ ଆଜ୍ଞା କେହି ବୁଝୁନାହାନ୍ତି, କେହି ଆଜ୍ଞା କେହି ନାହାନ୍ତି। ଆମେ ଆଜ୍ଞା ସେମିତି ଖଟୁଛୁ, ସେମିତି ଖାଉଛୁ ଆଜ୍ଞା। ଆମର ସେଇ ପାଲ ଟାଙ୍ଗିକି ରହିଛୁ। ଏଇ ଆପଣ ନିଜେ ଦେଖନ୍ତୁ, ଏଇ ପାଲ, ଏଇ ତାଟି ଆଜ୍ଞା, କାନ୍ଥ ଭାଙ୍ଗିକି ଦେଖନ୍ତୁ, କାନ୍ଥ କେମିତି ଦେଖାଯାଉଛି ଆଜ୍ଞା। ଦେଖନ୍ତୁ, ସେ କାନ୍ଥରେ ଆଜ୍ଞା ସାପ ଗଳିବନି, ଆମେ ମୃତ୍ୟୁ ହବୁନି, ଆଉ କିଏ ମରିବ?
ଅନ୍ୟପଟେ ଏହି ୱାର୍ଡ ଅନ୍ତର୍ଗତ ରେଳ ଲାଇନ୍ ନିକଟରୁ ଅନବରତ ମହରମ ଲୁଟ୍ ଚାଲିଛି। ପ୍ରଶାସନ ତରଫରୁ ଏଯାଏ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି ବୋଲି ଅଭିଯୋଗ ହୋଇଛି।
ଏଠି ଆଜ୍ଞା ଆପଣ ରାତି ସମୟରେ ସନ୍ଧ୍ୟା ହେଲା ପରେ ଆପଣ ବାହାରକୁ ବାହାରି ପାରିବେନି, ଭାରି ବିପଦପୂର୍ଣ୍ଣ ଜାଗା। ସାପ ବେଙ୍ଗ ସବୁ ବାହାରୁଛନ୍ତି ଏଠି। ଚୋରି ତ ପ୍ରମୁଖ ଏଠି, ଏ ଜାଗାରେ ସବୁ ପ୍ରକାର ଚୋରି ହେଉଛି। ଆପଣ ମାନେ ବାହାରେ ଖୁଣ୍ଟ ଫୁଣ୍ଟ ପକାଇବାକୁ ରଡ଼୍ ଫଡ଼ ଯାହା ଆଦି ଯାହା ଚିପ୍ସ ପର୍ଯ୍ୟନ୍ତ ବି ଛାଡ଼ୁନାହାନ୍ତି, ସବୁ ଟେକି ଟୁକାକି ନେଇ ପଳାଉଛନ୍ତି। ପଥର ରାତିରେ ଆସିକି ଟେକି ଟୁକାକି ନେଇ ପଳାଉଛନ୍ତି। କାହାକୁ କହିଲା ବେଳକୁ କେହି ବି ଶୁଣୁନାହାନ୍ତି। ଲାଇଟ୍ ପାଇଁ ହଜାର ଥର କୁହା ହେଲାଣି, ମ୍ୟୁନିସିପାଲିଟି ଅଫିସରେ ଅଭିଯୋଗ ଦିଆହେଇଛି, ୟା ପୂର୍ବରୁ ବି କେହି ଶୁଣିଲେନି। ଖାଲି କହୁଛନ୍ତି ଆମେ କମ୍ପ୍ଲେନ୍ ଦିଅ, ଆମେ ଲେଖିଦେଉଛୁ, ଆସିଲା ମାନେ କହିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସମସ୍ୟାର ସମାଧାନ ହେଇପାରିଲାନି।
ନେତା ମନ୍ତ୍ରୀଙ୍କ ତରଫରୁ କିଛି ସହଯୋଗ ମିଳୁନି?
କିଛି କେହି ଏଠି ତ ଆସୁନାହାନ୍ତି। ଭୋଟ ବେଳେ ଖାଲି ପଳେଇ ଆଉଛନ୍ତି, ଆସିକି ତାପରେ ପଳାଉଛନ୍ତି ତାଙ୍କ ବାଟରେ ତାଙ୍କର, ଆଉ କ'ଣ ତାପରେ।
ଜନବସତି ଗୁଡ଼ିକରେ ରାସ୍ତା, ଘର, ଆଲୋକର ସମସ୍ୟା ଭରି ରହିଥିବା ବେଳେ ଅନେକ ଜାଗାରେ ବିନା ଜନବସତି ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କାର କାର୍ଯ୍ୟ ନିର୍ମାଣ କରାଯାଇଛି। ଏହି ୱାର୍ଡକୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଥିଲେ ମଧ୍ୟ ଅଧା ପନ୍ତରିଆ କାର୍ଯ୍ୟ କରି ସମ୍ପୂର୍ଣ୍ଣ ବିଲ୍ ଉଠା ସରିଛି।
ସରକାର କିଛି ବୁଝୁନାହାନ୍ତି ଆମ ପାଇଁ। ଏଇ ପାଣି ଫାଣି ସବୁ ପଶୁଛି, ଘର ଦ୍ୱାର ଭାଙ୍ଗି ରୁଜା ହେଇକି ସବୁ ଭାଙ୍ଗି ଯାଉଛି। ଭାଙ୍ଗିକିରି ପାଲ ମାଲ ଟାଙ୍ଗିକି ରହିଛୁ, ଖଟିଛୁ। ଦିନେ ଖଟିନେ ଆଉ ଦିନେ ଖଟିବା ପାଇଁ ମିଳୁନାହିଁ। ଏମିତି ଦୁଃଖ କଷ୍ଟ କରି ରହିଛୁ। କେଉଁ ସରକାର କି କେଉଁ ମନ୍ତ୍ରୀ କି ନେତା କେହି ବୁଝୁନାହାନ୍ତି ଆଉ।
ଆସନ୍ତି, ଇଲେକ୍ସନ ବେଳେ ଆସନ୍ତି, ଭୋଟ ନେଇ ସାରିଲା ପରେ ଆଉ କିଛି ସେ ଆଉ ବୁଝନ୍ତି। ମାନେ ଗରିବ ଲୋକଙ୍କ ପାଇଁ କିଛି ଆମର ଆସେନି ଏଠି।
ଏ ଅଞ୍ଚଳରେ ସାହିକୁ ତ ରାସ୍ତା ଯାଇଛି, କିନ୍ତୁ ଭୁଲ କାର୍ଯ୍ୟକାରୀ ଯୋଗୁଁ ଅସରାଏ ବର୍ଷାରେ ଘରେ ଘରେ ପାଣିର ସୁଅ ଛୁଟିଥାଏ। ଏଠି ଅନେକ ବୃଦ୍ଧା ଓ ଅକର୍ମଣ୍ୟମାନେ ଏଯାଏଁ ସରକାରୀ ସହାୟତାରୁ ବଞ୍ଚିତ ଅଛନ୍ତି।
ଆଜ୍ଞା, ଗୋଡ଼ ଛୋଟା, ଆଖି ଦେଖା ହେଉନି, ଅନ୍ଧ ହେଇଯାଇଛି। ମୋର ପୁଅ ଥିଲା, ସେ ପୁଅ ତାର କୁଆଡ଼େ ପଳେଇ ଯାଇଛି। ମୁଁ ବଞ୍ଚିବି କେମିତି? ସେଇ ତୁମ ଭରସାରେ ତୁମକୁ ଯେ ଇଏ କରିକି ବଞ୍ଚିବି, ଆଉ କ'ଣ କରିବି? ଆଖି ଦେଖାହେଉଥିଲେ ହେଲେ ମାଗିକି ଖାଇପାରନ୍ତି। ଆଖି ଦେଖା ହେଉନାହିଁ, ଚାଲିପାରୁନାହିଁ, ମୁଁ କୁଆଡ଼େ ଯିବି?
କ'ଣ କହିବେ, କ'ଣ ସାହାଯ୍ୟ ମାଗିବେ ସରକାରଙ୍କୁ?
ମୋତେ ଘରଟା କେମିତି ହେବ, ଖାଇବାକୁ କେମିତି ମୁଁ କ'ଣ ଟିକେ ପାଇବି, ସେଇଟା ମୋର ସାହାଯ୍ୟ ମାଗୁଛି, ଆଉ କିଛି ନାହିଁ। ଘରଟା କେମିତି ମୋର ଠିକ୍ ରହିଲେ ମୁଁ ବି ଟିକେ ରହିପାରିବି। ଏଇ ବର୍ଷା ଗଳୁଛି ଚାରିଆଡ଼େ, ଦେଖନ୍ତୁ, ଘର ପୁରା କଣା, ବର୍ଷା ଗଳୁଛି, ଓଦାରୁ ମୁଁ ପଡ଼ୁଛି।
ଏବେ ବି ଏ ଅଞ୍ଚଳରେ ଜରି ପାଲ ତଳେ ଅନେକ ପରିବାରଙ୍କ ଜୀବନ ବିତୁଛି ଏବଂ ଦୀର୍ଘ ବର୍ଷରୁ ବସବାସ କରି ଆସୁଥିବା ଏଠାକାର ଲୋକଙ୍କ ଅନେକ ଅଭିଯୋଗ କରି ଆସୁଥିଲେ ମଧ୍ୟ ଏଯାଏ କୌଣସି କର୍ଣ୍ଣପାତ କରାଯାଉନାହିଁ। ପ୍ରଶାସନ ଓ ନେତା ଏଠି ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ କୌଣସି କାର୍ଯ୍ୟ ଏଯାଏ କରାଯାଇନି ବୋଲି ଅଞ୍ଚଳବାସୀ କହନ୍ତି।
ଯେଇ ଆସିଥିଲେ ଆମର ଦେଖିଲେ, ସେ ରାସ୍ତା ତିଆରି କରି ଦେଇଗଲେ, କହିଲେ ହଁ ଆମେ କରିଦେମୁ। ତାପରେ ଆସିକି ଦେଖିଲା ଭିତରେ ଆମେ ଯାଇକି ବି ବହୁତ ରିକ୍ୱେଷ୍ଟ କଲୁ, ଆଜ୍ଞା ଦେଖନ୍ତୁ ଆପଣ ରାସ୍ତାଟା କରିଦେଲେ ଆମ ଘର ଦ୍ୱାର ପାଣି ପଶିଯାଉଛି। ମୁଁ ବି ସେ ପାଣି ପଶିବା ଭିଡ଼ିଓ ଆଜ୍ଞା ରଖିଛି ମୋବାଇଲରେ।
ପ୍ରଶାସନର ଏଭଳି ଅଣଦେଖା କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ କରାଯାଇଛି। ଯଥାଶୀଘ୍ର 2 ନମ୍ବର ୱାର୍ଡର ସମସ୍ୟାଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ୱାର୍ଡବାସୀମାନେ ଚେତାବନୀ ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।